ଗୁଣଗାନ କରୁଥିଲେ, ଏବେ ଗାଳି ଦେଲେ। ବିଜେଡିରେ ଆଉ କାମ କରୁନି ପାଣ୍ଡିଆନ ପାୱାର। ଦିନେ ଯେଉଁ ବ୍ୟକ୍ତିଙ୍କ ବିନା ଅନୁମତିରେ ବିଜେଡିରେ ପତ୍ର ହଲୁନଥିଲା, ଯେଉଁ ବ୍ୟକ୍ତିଙ୍କ ବିନା ଅନୁମତିରେ ବିଜେଡିରେ ନେତାମାନେ ନବୀନ ନିବାସରେ ପଶି ପାରୁନଥିଲେ କି ନବୀନଙ୍କୁ ଭେଟି ପାରୁନଥିଲେ, ଆଜି ସେମାନେ ନବୀନ ନିବାସରେ ନବୀନଙ୍କୁ ସାମ୍ନା କରୁଛନ୍ତି ଆଉ ପ୍ରଶ୍ନ କରୁଛନ୍ତି। ଯେଉଁ ବିଜେଡି କର୍ମୀ ଦିନେ ପାଣ୍ଡିଆନଙ୍କ ବିରୋଧରେ କହିବାକୁ ଡରୁଥିଲେ, ଆଜି ସେମାନେ ପାଣ୍ଡିଆନ ହଟାଅ ବିଜେଡି ବଞ୍ଚାଅର ନାରା ଦେଉଛନ୍ତି। ତେବେ ଏହି ଘଟଣା ପରେ ଏବେ ପ୍ରଶ୍ନ ଉଠୁଛି, ସତରେ କ'ଣ ଏବେ ବି ପାଣ୍ଡିଆନ ବିଜେଡିରେ ସକ୍ରିୟ ଅଛନ୍ତି? ବିଜେଡି ଦୁଇ ଫାଳ ହେବାରେ ତାଙ୍କର କ'ଣ ଭୂମିକା ରହିଛି? ୱାକଫ ବିଲ୍କୁ ନେଇ ଦୁଇ ଫାଳ ହୋଇଯାଇଛି ବିଜେଡି। ବିଜେଡି ଦଳ ଭିତରେ ଏବେ ଦେଖିବାକୁ ମିଳିଛି କନ୍ଦଳ। ଗୋଟିଏ ପରେ ଗୋଟିଏ ନେତା ସାମ୍ନାକୁ ଆସୁଛନ୍ତି ଆଉ ପାଣ୍ଡିଆନଙ୍କ ପୋଲ୍ ଖୋଲୁଛନ୍ତି। ସେହିପରି ଅନ୍ୟ କିଛି ନେତା ବି ସାମ୍ନାକୁ ଆସି ପାଣ୍ଡିଆନଙ୍କୁ ସମର୍ଥନ ଦେଉଛନ୍ତି। ତେବେ ଏଥିରୁ ସ୍ପଷ୍ଟ ବାରି ହୋଇ ପଡୁଛି କି ବିଜେଡିରେ ଏବେ କିଛି ଠିକ୍ ଚାଲିନି। ବିଜେଡି ଭିତରେ ନେତା ଅସନ୍ତୋଷ ଦେଇ ଗତି କରୁଛନ୍ତି। ତେବେ ଏହାର କାରଣ କ'ଣ? ଏତେ ପରେ ବି କାହିଁକି ସାମ୍ନାକୁ ଆସୁନାହାନ୍ତି ନବୀନ? ୱାକଫ ବିଲ୍ କିମ୍ବା ଦଳରେ ପାଣ୍ଡିଆନଙ୍କ ସକ୍ରିୟତା ବିଷୟରେ ମୁହଁ ବି ଖୋଲୁନାହାନ୍ତି। ନବୀନଙ୍କ ଏହି ନୀରବତା ବିଜେଡିର ଭବିଷ୍ୟତକୁ ଅନ୍ଧାର ଆଡ଼କୁ ଟାଣି ନେଉଛି। ପ୍ରଥମେ ଦେବାଶିଷ ସାମନ୍ତରାୟ ଆଉ ଏବେ ସମ୍ବିତ ରାଉତରାୟ ଓ ପଦ୍ମନାଭ ବେହେରା ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି। ଦେବାଶିଷ ସାମନ୍ତରାୟ ସିଧାସଳଖ ଟାର୍ଗେଟ କରି କହିଥିଲେ କି ଦଳ ଭିତରେ ଯାହା ବି ଚାଲିଛି ସେଥିରେ ପାଣ୍ଡିଆନଙ୍କ ଷଡ଼ଯନ୍ତ୍ର ରହିଛି। ଏହାପରେ ମାନସ ମଙ୍ଗରାଜ, ନିରଞ୍ଜନ ବିଶି ଓ ସୁଲତା ଦେଓଙ୍କ ଭଳି ନେତା ପାଣ୍ଡିଆନଙ୍କ ସମର୍ଥନରେ ବାହାରି ଦେବାଶିଷ ସାମନ୍ତରାୟଙ୍କୁ ବିରୋଧ କରିଥିଲେ। ଦେବାଶିଷଙ୍କ ପରେ ମୁହଁ ଖୋଲିଛନ୍ତି ସମ୍ବିତ ରାଉତରାୟ। ସିଧାସଳଖ ନ ହେଲେ ବି ପରୋକ୍ଷରେ ଢୋଲ ଭିତରେ ମୂଷା କହି ଦଳ ଭିତରେ ଚାଲିଥିବା ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛନ୍ତି। ସେହିପରି ପଦ୍ମନାଭ ବେହେରା କହିଛନ୍ତି, ଯାହା ବି ହେଉଛି ଦଳ ପାଇଁ କ୍ଷତିକାରକ, ଏଥିରେ ଦଳର ସୁପ୍ରିମୋ ଜବନିକା ପକାଇବା ଦରକାର।
ପ୍ରଥମ ଷ୍ଟେଟମେଣ୍ଟ ମୋର ଥିଲା କି ସେ ଏବେ ବି ନବୀନ ନିବାସରେ ଅଛନ୍ତି, ଏବେ ବି ନିଷ୍ପତ୍ତି ନେଉଛନ୍ତି କହିଛି। ତେଣୁ ସେ ବ୍ୟକ୍ତିଟା ମୋ ପାଇଁ କୌଣସି ଇମ୍ପୋର୍ଟାଣ୍ଟ ନୁହଁ ଏଇଥିପାଇଁ, ସେ ବ୍ୟକ୍ତି ସିଙ୍ଗଲ ହ୍ୟାଣ୍ଡେଡଲି ଓଡ଼ିଶାର ଗୋଟେ ରିଜନାଲ ପାର୍ଟିକୁ ଧ୍ୱଂସ କରିଦେଲା, ଧ୍ୱଂସ କରିଦେଲା।
ଆଚ୍ଛା, ଭି.କେ. ପାଣ୍ଡିଆନ ହିଁ ସେଇ ବ୍ୟକ୍ତି? ହଁ ନାଇଁରେ ଉତ୍ତର ଆମେ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛୁ। ଭି.କେ. ପାଣ୍ଡିଆନ ହିଁ ସେଇ ବ୍ୟକ୍ତି?
ହଁ।
ତେବେ ଏହି ଘଟଣାର ମୂଳ କାରଣ ଯାଇ ଅଟକିଛି ୱାକଫ ବିଲ୍ ପାଖରେ। ରାଜ୍ୟସଭାରେ ୱାକଫ ବିଲ୍କୁ ନେଇ ବିଜେଡି ସାଂସଦଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଦେଖିବାକୁ ମିଳିଥିଲା। ବିଜେଡି ସାଂସଦକୁ ୱାକଫ ବିଲ୍ ବିରୋଧ କରିବାକୁ କୁହାଯାଇଥିବା ସୂଚନା ମିଳିଥିଲା। ହେଲେ ସାଂସଦ ସସ୍ମିତ ପାତ୍ର ଦଳ ବିରୋଧରେ ଯାଇ ୱାକଫ ବିଲ୍କୁ ସମର୍ଥନ କରିଥିଲେ। ତେବେ ଅନ୍ୟ କିଛି ସାଂସଦ ବି ସମର୍ଥନ କରିଥିବା ସେ କହିଥିଲେ। ଏହାପରେ ବିଜେଡି ସାଂସଦ ମୁନ୍ନା ଖାଁ ତାଙ୍କୁ ପ୍ରଶ୍ନ କରିବା ସହ ସମାଲୋଚନା କରିଥିଲେ। ତେଣୁ ଏହାକୁ ନେଇ ଆରମ୍ଭ ହୋଇଥିଲା ବିଜେଡି ବିଜେଡି ଭିତରେ ବିବାଦ। ତେବେ ଏହି ଘଟଣା ପରେ ବିଜେଡିର ବରିଷ୍ଠ ନେତାମାନେ ସସ୍ମିତ ପାତ୍ରଙ୍କୁ ନିନ୍ଦା କରିଥିଲେ। ଦଳ ବିରୋଧରେ ଯାଇ ୱାକଫ ବିଲ୍କୁ ସମର୍ଥନ ଦେବା ଠିକ୍ ନୁହେଁ ବୋଲି କହିବା ସହ ଏନେଇ ଦଳର ସୁପ୍ରିମୋକୁ ବି ଭେଟିଥିଲେ। ତେବେ ଦଳର ନେତା ଏବେ ମୁହଁ ଖୋଲି କହୁଛନ୍ତି ଯେ ଏସବୁ ପଛରେ କୁଆଡ଼େ ପାଣ୍ଡିଆନଙ୍କ ହାତ ରହିଛି। ଯଦି ଏହା ସତ, ତେବେ କେବେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ସାମ୍ନାକୁ ଆସିବେ ଆଉ ଏନେଇ ପ୍ରତିକ୍ରିୟା ରଖିବେ, ତାହା ଦେଖିବା ବାକି ରହିଲା। Bureau report, Kanak news.